ମା, ଖାଇଦଉନୁ, ଖାଇଦେ।
ଆରେ ମା, ଡାକ୍ତର ପାଖକୁ ଯାଇଥିଲୁ, ସବୁ କଥା ଜଣେଇଲୁ?
ହଁ ବାପା, ଡାକ୍ତରଙ୍କୁ ଦେଖା କଲି, ସବୁ କଥା ଜଣେଇଲି। ତା ସହିତ ମୁଁ ଘର କଥାଟା ବି ବୁଝି ଦେଇକି ଆସିଛି। କଲେଜ ବି ଯାଇଥିଲି।
କଲେଜ ଯାଇଥିଲୁ?
ହଁ, କଲେଜର ବା ସାର୍ଟିଫିକେଟ ଥିଲା। ସାର୍ଟିଫିକେଟ ନ ଆଣିଲେ ମୁଁ ଆପ୍ଲାଏ କେମିତି କରିବି?
ଯାହା ହଉ ମା, ଗୋଟେ ଦିନରେ ଯୋଡ଼ାଏ କାମ କରିଦେଲୁ। ଆଚ୍ଛା, ତୁ ଖାଇ ପିଇକି ଆଇଛୁ ତ?
ହଁ ବାପା।
ହଉ ମା, ହଉ ମା, ବ ବ।
ହଁ ବାପା।
ବ, ବ, ପଳେଇବା, ଖରା ହେଲାଣି। ହେଁ, ବସିଲୁ?
ହଁ ବାପା। ତମେ ଆଉ ଜମା ଚିନ୍ତା କରନି। ଘର ଭଡ଼ା ବି ଏତେ ଦବାକୁ ପଡ଼ିବନି, ଆମେ ଦି ଭଉଣୀ ତ ରହିବୁ। ଆଉ ଡାକ୍ତର ବି ସବୁଦିନ ଆସିବେ ଆମକୁ ଦେଖା କରିବା ପାଇଁ।
ହଉ ହଉ, କେମିତି ଯଦି ଠାକୁରେ ଝିଅଟାକୁ ଭଲ କରିଦିଅନ୍ତେ, ତାର ନିଜ କାମ ନିଜେ କରନ୍ତା, ତାହେଲେ ମୋର ଗୋଟେ ଚିନ୍ତା ଯାଆନ୍ତା। ହଉ।
ହଁ। ବାପା।
ଚାଲ, ଘରକୁ ଚାଲ।
ହଁ ବାପା, ଆସ।
ଆଲୋ ମା ମିକି, ତୁ ଯୋଉ କଥା ବୁଝିବାକୁ ଯାଇଥିଲୁ କ'ଣ ହେଲା?
ମା, ମୁଁ ସବୁ ବୁଝିକି ଆସିଛି, ତୁ ଜମା ବି ଚିନ୍ତା କରନି, ତୋ ସାନ ଝିଅ ଖୁବ ଜଲ୍ଦି ଭଲ ହେଇଯିବ।
ଆସିଗଲ?
ହଁ ଆଜ୍ଞା, ଏବେ ଆସିଲୁ।
ହଉ, ଆସ। ଯାଅ, ସେ ତଳ ଘରେ ରହିବ, ଉପରକୁ ଜମା ଯିବନି। ଯଦି ଡର ଲାଗିଲା ଆଲୁଅ ଜଳେଇକି ଶୋଇବ। ଯାଏ, ମୋର ଢେର କାମ।
ହଉ, ତମେ ଯାଅ, ମଝିରେ ମଝିରେ ଆସୁଥିବ। ଆରେ, ତୁ ସେଠି ଠିଆ ହେଇ କଣ କରୁଛୁ? ଭିତରକୁ ଆସେ, ଭିତରକୁ ଆସେ, ଆ। କ'ଣ? କିଛି ତ ଏଠି ନାହିଁ, କିଛି ନାହିଁ। ଆସେ ଭିତରକୁ। କିଛି ତ ନାହିଁ, ଆ ତୁ ଭିତରକୁ ଆ। ନାଇଁ, କିଛି ନାହିଁ, କିଛି ନାହିଁ, ଆ ଆ, କିଛି ନାହିଁ, କିଛି ନାହିଁ, ଆ, ଧୀରେ ଧୀରେ ଆ। ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ହବନି। ଆସେ, ଆମେ ଏଇଠି ରହିବା, ଆସେ, କିଛି ନାହିଁ, କିଛି ନାହିଁ। ନାଇଁ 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 ନାଇଁ, କିଛି ନାହିଁ, ଆମେ ଏଇଠି ରହିବା। ଡକ୍ଟର ଆସି ତୋର ଏଇଠି ଟ୍ରିଟମେଣ୍ଟ କରିବେ, କିଛି ହବନି, ଆମେ ଏଇଠି ରହିବା ହେଲା। ଆସ ଆ ଆ ଆସ, କିଛି ହବନି, ଭିତରକୁ ଆ।
ମୋର ବଡ଼ ଝିଅ ନାଁ ମିକି, ସାନ ଝିଅ ନାଁ ନିକି। ସେ ନିକି ଯିଏ, ସେ ଛୋଟବେଳଠୁ ବିକଳାଙ୍ଗ। ବଡ଼ ଝିଅ ଦିନେ କେଉଁଠୁ ଖବର ପାଇଲା ଯେ ଭୁବନେଶ୍ୱରରେ ଗୋଟେ ଭଲ ଫିଜିଓଥେରାପି ଅଛନ୍ତି, ତାକୁ ନେଇକି ସେଠି ଟ୍ରିଟମେଣ୍ଟ କରେଇଲେ ସେ ଭଲ ହେଇଯିବ। ତାପରେ ସେଠି ସେ ଘର ଭଡ଼ା ନେଇକି ରହିଲା ପରେ ଅଜୀବ ଅଜୀବ ଘଟଣା ଘଟିଲା।
ଏଇ କେସ୍ରେ କ'ଣ ହେଉଛି କି ସେ ଯେଉଁ ପିଲାଟା ଯିଏକି ମାନସିକ ସ୍ତରରେ ଦୁର୍ବଳ ଅଛି, ତ ସିଏ ସହଜରେ ଏସବୁ ଜିନିଷ ବିଶ୍ୱାସ କରିବ କାହିଁକି? ସେ ମାନସିକ ସ୍ତରରେ ଦୁର୍ବଳ ଅଛି ଏକା। ଯେତେବେଳେ ସିଏ ଗୋଟେ ନୂଆ ଜାଗାକୁ ଗଲା, ସେଠି ଦେଖିଲା କ'ଣ ଭଙ୍ଗା ଘର, ସେଥିପାଇଁ ସେ ମନେ ମନେ ଭାବିଲା ଯେ ସେଠି କିଏ ଗୋଟେ ଭୂତ ରହୁଛି ବୋଧେ।
ନିକି, ନିକି, କୁଆଡ଼େ ଗଲୁ? ନିକି, ନିକି, ତୋତେ ଡାକୁଛି ପରା, କୁଆଡ଼େ ଗଲୁ? ନିକି, ନିକି, ନିକି। ନିକି, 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 ତୁ ଏଠି କଣ କରୁଛୁ? ଭଗବାନ, ତୁ ଏଇ ଜାଗାରେ କଣ କରୁଛୁ? ଚାଲ ଏଠୁ, ଚାଲେ ଚାଲେ। କଣ ପାଇଁ ଯାଇଥିଲୁ? ଆସେ ଆସେ ନିକି, ଆସେ ନିକି, ଆସେ ଆସେ ଆସେ, ଆସେ। ମୁଁ ଅଛି, କିଛି ହବନି, କିଛି ହବନି। କଣ ଦରକାର ଥିଲା ବାହାରକୁ ଯିବା? ଆରେ, ମୁଁ ତ ଲାଇଟଟାକୁ ଅନ୍ କରିଥିଲି, ଅଫ୍ କେମିତି ହେଲା? କିଛି ହବନି, ଆ ଆ, ଶୋଇବା। ମୁଁ ଅଛି ପରା, କିଛି ହବନି, ଆ। କିଛି ହବନି, କିଛି ହବନି, ଶୋ। ଓ, ମୁଁ ଅଛି, ମୁଁ ଅଛି, କେହି କିଛି ଆସିବେନି, କେହି ଆସିବେନି, ଶୋ, ଆରାମସେ ଶୋ। ନାଇଁ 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 ନାଇଁ, କେହି ଆସିବେନି, କେହି ଆସିବେନି, କେହି ଆସିବେନି, ଶୋ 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 ଶୋ, ଆରାମସେ ଶୋ। ହଁ, କେହି ଆସିବେନି, ମମି ଅଛି, ଶୋ।
ସେ ରାତିରେ ଉଠିକି ବଡ଼ ଭଉଣୀ ଦେଖେ ତା ସାନ ଭଉଣୀ ପାର୍ଶ୍ୱରେ ନଥିବ। ଖୋଜିକି ଦେଖିଲା ବେଳକୁ ତା ସାନ ଭଉଣୀ ଯାଇକି ଗୋଟେ ପାଖରେ ଗୋଟେ ଭଙ୍ଗା ଘର, ସେ ଭଙ୍ଗା ଘରେ ଯାଇକି ଥିବ। ସେଠୁ ପୁଣି ଯାଇକି ତାକୁ ନେଇକି ଆସେ। ତାକୁ ପଚାରେ, ଆରେ ତୁ କାହିଁକି ସେଠି ଗଲୁ? ନା ମୋତେ କିଏ ସେ ଠାରିକି କୁହେ, ମୋତେ କିଏ ସେଠି ଡାକିଲା। ହଁ, ଆଉ ତାପରେ ତା ଭଉଣୀ ଦେଖିବ ତା ଦେହ ସାରା କିଏ ଯେମିତି ଆମ୍ପୁଡ଼ିଥିବ ସେମିତି ଚିହ୍ନ।
ପ୍ରଥମ କଥା ହେଉଛି ଯେ ସେ ଶୁଣିପାରୁଛି ତାକୁ ଯେମିତି କିଏ ଡାକୁଛି। ୟାକୁ ଆମେ କହୁଛୁ ଅଡ଼ିଟୋରୀ ହାଲୁସିନେସନ୍। ନର୍ମାଲି ଯେଉଁମାନଙ୍କର ମାନସିକ ବିକାର ଥାଏ କି ମାନସିକ ରୋଗ ଥାଏ କିମ୍ବା ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ କିମ୍ବା ପ୍ରବଳ ଟେନସନ୍ ଯେତେବେଳେ ଥିବ, ଷ୍ଟ୍ରେସ୍ରେ ଥିବ, ସେତେବେଳେ ଏଇ ପ୍ରକାର ହାଲୁସିନେସନ୍ କିମ୍ବା ଭ୍ରମ ଯେଉଁଟା ସେଇଟା ହୁଏ। ବେଳେବେଳେ କ'ଣ ହୁଏ କି ଆମେ ଯେତେବେଳେ ଶୋଇବାକୁ ଯାଉଛୁ କିମ୍ବା ଯେତେବେଳେ ଉଠୁଛୁ, ସେଇ ଟାଇମ୍ରେ ବି ଏଇ ପ୍ରକାର ଭ୍ରମ ହୁଏ। ଆଉ ସେଇ ଟାଇମ୍ରେ ସିଏ ଆକ୍ଚୁଆଲି ସେ ସତ ସ୍ୱପ୍ନ ବିଷୟରେ ଫରକ ଜାଣିପାରୁନି, ତ ନର୍ମାଲି ସେ ଚାଲବୁଲ କରୁଛି ଆଉ ସେଠି ପହଞ୍ଚି ଯାଉଛି। ପହଞ୍ଚିଗଲା ପରେ ପୁରା ଯେତେବେଳେ ପରେ ନିଦ ଭାଙ୍ଗି ଯାଉଛି, ସେ ଦେଖୁଛି ଗୋଟେ ନୂଆ ଜାଗାରେ ସେ ପହଞ୍ଚି ଯାଇଛି, ତାକୁ ଡରଟା ଲାଗୁଛି ତାପରେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, ସୁମତି କୁମାର ଦାୟକ ଫଲ ଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମିରେ ପବନ କୁମାର। କ'ଣ ହେଇଛି ତୋର? ତୁ ଏମିତି କାହିଁ ହଉଛୁ? ଆଗରୁ ତ ଏମିତି ହଉନଥିଲୁ। ମତେ କହିଲୁ, କାହାକୁ ଦେଖିଛୁ? ଡରିଛୁ କୋଉଠି? କ'ଣ ହେଇଛି କହୁନୁ ମତେ। ଦେଖୁନାହାନ୍ତି, 2 ଦିନ ହେଲା ତା ଆକ୍ଟିଭିଟି ଏମିତି ହେଉଛି। କାଲି ରାତିରେ ସେ ଆଗ ବିଲ୍ଡିଂକୁ ଯାଇଥିଲା, ମୁଁ ତାକୁ ଖୋଜି ଖୋଜିକି ଆଣିଲି। ଦେଖୁନାହାନ୍ତି ସାର୍, ତା ହାତ ଗୋଡ଼ କେମିତି ଖଣ୍ଡିଆ ହେଇଯାଇଛି।
Okay, don't worry. ଆଜି ମୁଁ କେବଳ ତାକୁ ସ୍ଲିପିଂ ଇଞ୍ଜେକ୍ସନଟା ଦେଇଦେଉଛି, ସେ ଶୋଇପଡ଼ୁ। କାଲି ତାର ଆକ୍ଟିଭିଟି ଦେଖିଲା ପରେ ସେଇ ହିସାବରେ ମେଡ଼ିସିନ ପ୍ରେସକ୍ରାଇବ୍ କରିବି।
ଆଜ୍ଞା ସାର୍।
ତାକୁ ଟିକେ ଧର, ମୁଁ ଇଞ୍ଜେକ୍ସନ।
କିଛି ହବନି, କିଛି ହବନି, କିଛି ହବନି, ସାର୍ ଆସୁଛନ୍ତି, କିଛି ହବନି, କିଛି ହବନି, ମୁଁ ଅଛି, ମୁଁ ଅଛି, କିଛି ହବନି, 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 କିଛି ହବନି।
ନିକି, ନିକି, ଛାଡ଼ ନିକି, ଇଏ କଣ? ନିକି, ଛାଡ଼ ମତେ, ନିକି, ଛାଡ଼, ନିକି, ଛାଡ଼ ମତେ, ନିକି, ଛାଡ଼, କଣ? ନିକି, ଛାଡ଼ ମତେ, ନିକି, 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 ଶୁଣ ମୋ କଥା, ନିକି, ନିକି, ଶୁଣ ମୋ କଥା, ଶୁଣ, ନିକି, କଣ ହେଇଛି? ନିକି,
ହଁ, ଇଏ ବୋଧେ କୋଉଠି ଡରିଛି। ହଁ, ନିକି, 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 ରହ ରହ, କଣ କରିବି? ହଁ, ହନୁମାନ ଚାଳିଶା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋहि ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, अंजनी पुत्र पवन सुत नामा। महावीर विक्रम बजरंगी, सुमति को मन के बरनउँ रघुवर बिमल जसु जो दायक फल चारि। बुद्धिहीन तनु जानिके सुमिरै पवन कुमार। श्री गुरु चरण सरोज रज निज मन मुकुर सुधारि, बरनउँ रघुवर बिमल जसु जो दायक फल चारि। शंकर सुवन केसरी नंदन, तेज प्रताप महाजगवंदन। ନିକି, ନିକି।
ମୋର ଯେଉଁ ସାନ ଝିଅଟି, ବଡ଼ ଭଉଣୀ ଯେତେବେଳେ ତାକୁ ଅଟକାଏ, ସେତେବେଳେ ସେ ରାଗିଯାଏ। ରାଗି ଯାଇକି ତା ତଣ୍ଟି ଧରି ପକାଏ, ତା ତଣ୍ଟି ଚିପିବାକୁ ବସେ। ହଁ, ତା ଦେହରେ ଏଇସବୁ ଦେଖିକି ବଡ଼ ଭଉଣୀ ତାର ବହୁତ ଡରିଗଲା। ସେ କ'ଣ କଲା ନା, ହନୁମାନ ଚାଳିଶିଆ ନେଇକି ନିଜ ପାଖରେ ରଖିଲା। ମଝିରେ ମଝିରେ ସେ ହନୁମାନ ଚାଳିଶା ପଢ଼େ। ସେ ଆଖପାଖ ଲୋକ ତାକୁ କହିଲେ ଯେ ସେଇଠି ଜଣେ ଲୋକ ସେଠି ଆତ୍ମହତ୍ୟା କରିଥିଲା ସେ ଘରେ। ହଁ, ତାପରଠୁ ସେମାନେ ସେ ଘର ଛାଡ଼ିକି ଅନ୍ୟ ଅନ୍ୟ ଜାଗାକୁ ଗଲେ ଭାରି, ଗୋଟେ ମେସ୍କୁ ଗଲେ, ଯାଇକି ରହିଲେ। ତାପରେ ସବୁ ଠିକ୍ଠାକ୍।
ଯେ ସେ ଯେତେବେଳେ ଘରେ ଥିଲା କାହିଁକି ଭଲ ଥିଲା, ଯେତେବେଳେ ଗୋଟେ ନୂଆ ଜାଗାକୁ ଗଲା ତାହେଲେ ସେତେବେଳେ ତାର ଏସବୁ ପ୍ରୋବ୍ଲେମ୍ କାହିଁକି ଷ୍ଟାର୍ଟ ହେଲା? ଯେତେବେଳେ ଆମେ ନୂଆ ଜାଗାକୁ ଯାଉଛୁ, ଆମେ ବିଶ୍ୱାସ କରନ୍ତି ଯେ ଭୂତ ପ୍ରେତ ଏସବୁ ଅପବିତ୍ର ସ୍ଥାନରେ ରହନ୍ତି। ମଶାଣି, ପୁରୁଣା ଘର, ଭଙ୍ଗା ଘର, ଏସବୁରେ ଭୂତ ପ୍ରେତ ରହନ୍ତି। ଆପଣ ସବୁଦିନେ କେଉଁଠୁକୁ ଫେରନ୍ତି? ଘରକୁ ଫେରନ୍ତି। କିଛି ଗୋଟେ ମାନେ ମନ ଭଲ ଥାଉ କି ନଥାଉ, ଯୁଆଡ଼େ ଗଲେ ଆପଣ ଘରକୁ ଫେରି ଆସିବେ। କାହିଁକି? ଆମେ ଜାଣିଛୁ ପ୍ରଥମରୁ ଘର ହେଉଛି ସେଫେଷ୍ଟ, ସବୁଠୁ ସେଫ୍ ଜାଗା। ତ ସେଥିପାଇଁ ସହଜରେ କିଛି ଗୋଟେ ଭୂତ ଭୟ କି ଅଲଗା କୌଣସି ପ୍ରକାର ବିକାର ସହଜରେ ଆସିବନି ଘରେ।